पहले पहले ऐसे हुई थी तो सब बोल रहे थे, ये बच्ची का तो हाथ पैर नहीं है, क्या कर सकती है, ऐसे बोल के बोल रहे थे मम्मी पापा को। तो मम्मी पापा बहुत रोने लगते थे। कोई कोई बोले भी थे कि ये बच्ची को मार दे करके। फिर मम्मी पापा ना।
ରୋକି ପାରିଲାନି ସମସ୍ୟା। ସଂଘର୍ଷ କରି ନିଜ ଭାଗ୍ୟ ବଦଳାଇଲେ ପାୟଲ। ପାଦ ହାତ ନଥାଇ ବି ଜିତିଲେ ସ୍ୱର୍ଣ୍ଣ। ପ୍ରଶଂସାରେ ପୋତି ପକାଇଲେ ଆନନ୍ଦ ମହିନ୍ଦ୍ରା। ଆଜି ଓଡ଼ିଶା ମାଟିର ଗର୍ବ ପାୟଲ ନାଗ ସାରା ଦେଶକୁ ଗୌରବାନ୍ୱିତ କରିଛନ୍ତି। ଜୀବନରେ ସଂଘର୍ଷ କାହାକୁ କୁହାଯାଏ, ସେ କଥା ପାୟଲଙ୍କଠାରୁ ଅଧିକ ଭଲ ଭାବରେ ବୋଧହୁଏ କେହି ବୁଝିନାହାନ୍ତି। 8 ବର୍ଷ ବୟସରେ ଜୀବନ କ'ଣ ଜାଣିନଥିବା ବେଳେ ସେ ନିଜ ପାଦ ଏବଂ ହାତ ହରାଇଥିଲେ। ଇଟା ଭାଟିରେ କରେଣ୍ଟ ଲାଗିଯିବାରୁ ଏହି ଦୁର୍ଘଟଣା ତାଙ୍କ ସହିତ ଘଟିଥିଲା। ହେଲେ ହାରିଯାଇ ଘରେ ବସିନଥିଲେ ପାୟଲ। ପାଦ ହାତ ନଥାଇ ବି ସେ କିଛି ଅବିଶ୍ୱସନୀୟ କରିବେ ବୋଲି ଭାବି ନେଇଥିଲେ। ହାତ ଗୋଡ଼ ଭଲ ଥିବା ଲୋକ ତୀର ଧରିବାର କୌଶଳ ଶିଖିପାରୁନଥିବା ବେଳେ ସେ ତା ଶିଖିଥିଲେ ଏବଂ ସେଥିରେ ସିଦ୍ଧହସ୍ତ ବି ହୋଇଥିଲେ। ଆଜି ସେ ପୁଣି ଦେଶକୁ ଗୌରବ ଆଣିଛନ୍ତି। ବିଶ୍ୱ ପାରା ତୀରନ୍ଦାଜିରେ ସ୍ୱର୍ଣ୍ଣ ଜିତି ସମସ୍ତଙ୍କ ପାଇଁ ଗର୍ବ ପାଲଟିଛନ୍ତି ପାୟଲ। ତାଙ୍କ ସଫଳତାରେ ବିମୋହିତ ହୋଇଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ପାୟଲ ତାଙ୍କ ପାଇଁ ପ୍ରେରଣା ବୋଲି ବର୍ଣ୍ଣନା କରିଛନ୍ତି ଆନନ୍ଦ। ଏକ୍ସରେ ସେ ଲେଖିଛନ୍ତି, ଓଡ଼ିଶାର ଜଣେ ଦିନ ମଜୁରିଆଙ୍କ ଝିଅ ମାତ୍ର 8 ବର୍ଷ ବୟସରେ ନିଜର ଦୁଇ ହାତ ଏବଂ ପାଦ ହରାଇଥିଲେ। ତାପରେ ତାଙ୍କୁ ଜୀବନରେ ନୂଆ ରାହା ଦେଖାଇଥିଲା ଧନୁର୍ବିଦ୍ୟା। ଆଜି ସେ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି। ଯେତେବେଳେ ମୁଁ ଦୁଃଖୀ ଏବଂ ହତୋତ୍ସାହିତ ଅନୁଭବ କରିବି, ସେତେବେଳେ ପାୟଲ ଏବଂ ଶୀତଲଙ୍କର ଏ ଫଟୋ ଦେଖି ନିଜକୁ ମନେ ପକାଇଦେବି ଯେ ସାହସ, ସ୍ଥିରତା ଏବଂ ସକାରାତ୍ମକ ଚିନ୍ତାଧାରା ଶବ୍ଦର ପ୍ରକୃତ ଅର୍ଥ ସବୁ କ'ଣ। ଏହି ଚାମ୍ପିୟନମାନେ ମୋ ପାଇଁ ପ୍ରେରଣାର ଉତ୍ସ। ବଲାଙ୍ଗୀରରେ ଜନ୍ମଗ୍ରହଣ କରିଥିବା ପାୟଲଙ୍କ ପ୍ରତିଭାକୁ ଚିହ୍ନିଥିଲେ ପ୍ରଶିକ୍ଷକ କୁଲଦୀପ ବେଦୱାନ। 2023-24 ମଧ୍ୟରେ ସେ କଟରାସ୍ଥିତ ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ କିମ୍ବଦନ୍ତୀ ତୀରନ୍ଦାଜ ଶୀତଲ ଦେବୀଙ୍କ ସହିତ ତାଲିମ ନେଇଥିଲେ। 2025 ମସିହାରେ ଜାତୀୟ ସ୍ତରରେ ଖେଳିବା ପରେ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ବଡ଼ ସଫଳତା ମିଳିଥିଲା। ଏପରିକି ସେ ଜୟପୁରରେ ଏକ ପ୍ରତିଯୋଗିତା ସମୟରେ ତାଙ୍କ ଆଦର୍ଶ ଶୀତଲ ଦେବୀଙ୍କୁ ପରାସ୍ତ କରିଥିଲେ। ଏହା ସହିତ ସେ ଏହି ବର୍ଷ ଖେଲୋ ଇଣ୍ଡିଆ ପାରାଗେମ୍ସରେ ରୌପ୍ୟ ପଦକ ଏବଂ ଜାତୀୟ ଚାମ୍ପିୟନସିପ୍ରେ କାଂସ୍ୟ ପଦକ ଜିତିଥିଲେ। Bureau report, Sambad digital.